ଆଜି ମୋର ପଖାଳ କଂସା ଦେଖି ଆପଣଙ୍କ ପାଟିରୁ ପାଣି ତ ନିଶ୍ଚୟ ବାହାରିବଣି। ଆଜି ମୋ ପଖାଳ ସହିତ ଅଛି ମାଛ ଭଜା, ମାଛ ମଞ୍ଜି ବିହନ ଭଜା, କାକୁଡ଼ି, ପାମ୍ପଡ଼, ତେନ୍ତୁଳି ପାଗ ଆଉ ଛୋଟ ପିଆଜ। ଆଉ ଆଜିର ହିରୋ ଆଇଟମ୍ ହେଲା ମାଛ ମୁଣ୍ଡ ଛେଚା। ଆପଣମାନେ ତ ମାଛ ମୁଣ୍ଡ ଛେଚା ଖାଇଛନ୍ତି କି କେବେ? ଯଦି ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ କେମିତି ବନାନ୍ତି। ମୁଁ କେମିତି ବନେଇଛି ଆଜି ମୁଁ ସେୟାର କରିବି। ମାଛ ମୁଣ୍ଡରେ କିଛି କଟା ପିଆଜ, ରସୁଣ କଞ୍ଚା ଲଙ୍କାର ଛେଚା, ସୋରିଷ ତେଲ, ଲୁଣ ଦେଇ ଭଲ କରି ଛେଚି ନିଅନ୍ତୁ। ଆପଣ ଆକୁ ଚାହିଁଲେ ମସଲା କୁଟାରେ ବି ଭଲକି କୁଟି ଦେଇପାରିବେ। ଭଲକି କୁଟି ଦେଲା ପରେ ଆଉ ଟିକେ ସୋରିଷ ତେଲ ଦେଇଦେବେ ଆଉ ରେଡ଼ି ହେଇଯିବ ଆମର ମାଛ ମୁଣ୍ଡ ଛେଚା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାକୁ ପଖାଳ ସହିତ ଆପଣ ନିଶ୍ଚୟ ଥରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏହାକୁ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା।